ଭେଣ୍ଡି ରାଇ ଆମର ହେଇଛି। ଏ ମତେ ପଚାରୁନି।
ଫୋନ କରିଦେଲା, ମୋ ଫୋନରେ ପଇସା ନାହିଁ ବୋଧେ। ମୁଁ କାହାର କରିବି ନା ଅଛି କି ନାହିଁ?
ଆଉ ନାହିଁ, ଆସିଛି।
ଆସିବ।
2 ଦିନ ପରେ ପକେଇବି, ଆସିବ।
ହଁ, 2 ଦିନ ପରେ।
ଭେଣ୍ଡି ଝୋଳ। ଆଉ ଟିକେ କଷିଗଲେ ତାକୁ କରିବା ନା।
ଆଉ ଟିକେ କଷିବୁ, ତାପରେ ଦେଖିବୁ। କାରଣ ସୋରିଷ ବାସ୍ନା ଆସିଲାଣି ତ। ତେଲ ପକେଇକି ପାଣି ନାଇଁ, ସିଝିଯିବ ବା ବେଶୀ ଭେଣ୍ଡି।
ହଁ, କିଛି ହବନି, ଭଜା ହେଇଯାଇଛି, କଞ୍ଚା ହେଇଛି।
ମୁଁ କହିଲି ଗରମ
ନାଇଁ, ପାଣି ଟିକେ ଦେଇଦେବୁ, ହେଇଯିବ। କଣ କଣ ବାଟିଛ ମସଲା?
ଜିରା, ଆଉ ରସୁଣ ପକେଇବା ଲଙ୍କା।
ସୋରିଷ। ହଁ, ହଳଦୀ ପକେଇଦେବି।
ହଳଦୀ, ହଁ, ହେଇଯିବ। ବେଶୀ ପାଣି
ନାଇଁ, ଝୋଳ ପାଇଁ। ରୋଷେଇ ଯଦି ଭଲ ହେଲା ତାହେଲେ ନା ନେବେ, ଖରାପ ହେଲା ବନା ନେବେ। ସବୁବେଳେ କୁହନ୍ତି ଆମକୁ ଆଜି ସିଏ ନା ନେବେ, ଖରାପ ହେଲା, ଆମେ ସବୁ ଜାଣୁ। କଣ କହିଲା? ହଁ, ହେଇଯିବ। ହଁ। ବାସ୍। ଲଙ୍କା ଦିଟା ପଡ଼ିଗଲା। ଛୋଟ ଆମ୍ବୁଲ ଟିକେ ପଡ଼ିଗଲେ ଫୁଟିଗଲେ ହେଇଯିବ।